ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ପୁଣି ହ୍ରାସ ହେବ ବାଇକ୍ ଏବଂ ସ୍କୁଟର ମୂଲ୍ୟ। ଦୁଇ ଚକିଆ ଯାନରେ ଦ୍ରବ୍ୟ ଏବଂ ସେବା ଟିକସ ହାର ହ୍ରାସ କରିବାକୁ Federation of Automobile Dealers Association ବା ଫାଡା ସରକାରଙ୍କୁ ନିବେଦନ କରିଛି। ଜିଏସ୍ଟି ହାରକୁ 18% ହ୍ରାସ କରିବାକୁ ଫାଡା ଦାବି କରିଛି। ମହାମାରୀ ସମୟରେ ଅଟୋମୋବାଇଲ ସେକ୍ଟର ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥିଲା। ଫାଡା କହିଛି ଯେ ଲକଡାଉନ ସମୟରେ ହୋଇଥିବା କ୍ଷୟକ୍ଷତିର କ୍ଷତିପୂରଣ ଏପର୍ଯ୍ୟନ୍ତ ପ୍ରବେଶ ସ୍ତର ଦ୍ୱିଚକିଆ ସେକ୍ଟରରେ ଦେଇପାରିନାହିଁ। ତେଣୁ ଜିଏସ୍ଟି ହାର ହ୍ରାସ କରି ସେଗମେଣ୍ଟ କ୍ଷତି ଶୀଘ୍ର ପୁନରୁଦ୍ଧାର ହୋଇପାରିବ ବୋଲି ଏସୋସିଏସନର ବିଶ୍ୱାସ ରହିଛି ଏବଂ ଯଥାଶୀଘ୍ର ଏହି ଯୋଜନା କିମ୍ବା ଏହି ବାଇକ୍ ଏବଂ ସ୍କୁଟର ମୂଲ୍ୟ ହ୍ରାସ ହେବ ବୋଲି ଫାଡା କହିଛି।
ନମ୍ବର 2।
ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ। ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ କରିବା ପାଇଁ ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରାଯିବ। ଏଥିପାଇଁ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଏହି ନିୟମ ଅନୁସାରେ ସ୍କୁଲରେ ପିଲାଙ୍କ ପାଠପଢ଼ା ପାଇଁ ନୂଆ ସମୟସୀମା ଧାର୍ଯ୍ୟ କରାଯାଇଛି। ଏଣିକି ସପ୍ତାହକୁ ମାତ୍ର 29 ଘଣ୍ଟା ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ପିଲାଙ୍କ ମୁଣ୍ଡରୁ ପାଠପଢ଼ା ବୋଝ ହାଲକା କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। 7 ଦିନରେ 29 ଘଣ୍ଟା କ୍ଲାସ୍ କରିବା ପାଇଁ ଖୁବ୍ ଶୀଘ୍ର ନୂଆ ନିର୍ଦ୍ଦେଶନାମା ଲାଗୁ କରାଯିବ।
ନମ୍ବର 3।
ଆସିଲା ପୁଣି ସ୍କ୍ରବ୍ ଟାଇଫସକୁ ନେଇ ପୁଣି ଚିନ୍ତାଜନକ ଖବର। ଜିଲ୍ଲାରେ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍ ରୋଗ। 887 ଜଣଙ୍କ ନମୁନା ପରୀକ୍ଷାରୁ 334 ଜଣଙ୍କ ପଜିଟିଭ୍ ଆସିଥିବା କେନ୍ଦୁଝର ସିଡିଏମ୍ଓ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ମୁଖ୍ୟ ମେଡିକାଲରେ 15ରୁ ଅଧିକ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ଯୋଡ଼ା, ତେଇକୋଲ, ହରିଚନ୍ଦନପୁର ଅଞ୍ଚଳରେ ଅଧିକ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ମିଳିଛି। ଏବଂ ଅନ୍ୟପଟେ ଗତକାଲି ସ୍କ୍ରବ୍ ଟାଇଫସ୍ ଏବଂ ଲେପ୍ଟୋସ୍ପାଇରୋସିସ୍ ପ୍ରତିକାର ପାଇଁ ସମସ୍ତ ସିଡିଏମ୍ଓ ଏବଂ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ରୋଗୀ ସଂଖ୍ୟା ବଢ଼ିଥିବାରୁ ସମସ୍ତ ଡିପିଏଚ୍ଏଲ୍ ଟେଷ୍ଟ ଏବଂ ପର୍ଯ୍ୟାପ୍ତ ଟେଷ୍ଟିଂ କିଟ୍ ମଜବୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଡାକ୍ତରମାନଙ୍କୁ ମଧ୍ୟ ସଚେତନ କରାଯାଇଛି।
ନମ୍ବର 4।
ଆସିଲା ପୁଣି 2000 ଟଙ୍କିଆ ନୋଟକୁ ନେଇ ପୁଣି ବଡ଼ ଖବର। ସେପ୍ଟେମ୍ବର ମାସ ଯେଉଁପରି ସରି ସରି ଯାଉଛି, 2000 ଟଙ୍କିଆ ନୋଟକୁ ଗୁଡ୍ ବାଏ କହିବାର ସମୟ ସେହିପରି ପାଖେଇ ଆସୁଛି। ଏଥିରେ ବିଶ୍ୱର ସବୁଠୁ ବଡ଼ ଇ କମର୍ସ କମ୍ପାନୀ ଆମାଜନ 2000 ଟଙ୍କିଆ ନୋଟକୁ ନେଇ ନୂଆ ଅପଡେଟ୍ ଦେଇଛନ୍ତି। ଏହା ସହିତ ମଧ୍ୟ ନୂଆ ନିୟମ ଘୋଷଣା କରାଯାଇଛି। ନିୟମ ଅନୁସାରେ ଆଗକୁ କ୍ୟାସ୍ ଅନ୍ ଡେଲିଭରିରେ କମ୍ପାନୀ ଆଉ 2000 ଟଙ୍କିଆ ନୋଟ ଗ୍ରହଣ କରିବ ନାହିଁ।
ନମ୍ବର 5।
ଆସିଲା ପୁଣି ସମସ୍ତ ଖାଉଟିଙ୍କ ପାଇଁ ଖୁସି ଖବର। ପାର୍ବଣ ଋତୁରେ ମହଙ୍ଗା ହେବନି ଏହିସବୁ ଜିନିଷ। ସାରା ଦେଶରେ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ନେଇ ସମସ୍ତ ଜନତା ଚିନ୍ତାରେ ପଡ଼ିଛନ୍ତି। କିନ୍ତୁ ବର୍ତ୍ତମାନ ସରକାରଙ୍କ ଠାରୁ ଏକ ରିଲିଫ ଖବର ଆସିଛି। ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି ଯେ ଦେଶରେ ଗହମ, ଚାଉଳ, ଚିନି, ଖାଇବା ତେଲ ଭଳି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଣ ଯଥେଷ୍ଟ ରହିଛି ଏବଂ କଳା ବଜାର ବ୍ୟବସାୟୀଙ୍କ ଉପରେ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଏହା ଆଗାମୀ ପାର୍ବଣ ସମୟରେ ଏହି ଖାଦ୍ୟ ସାମଗ୍ରୀର ଖୁଚୁରା ମୂଲ୍ୟକୁ ନିୟନ୍ତ୍ରଣରେ ରଖିବ। ଗହମ, ଚିନି ଏବଂ ତେଲର ମୂଲ୍ୟକୁ ବୃଦ୍ଧି ହେବାର କୌଣସି ସମ୍ଭାବନା ନାହିଁ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ଏବଂ ମୋ ଆକଳନ ହେଉଛି, ଚାଉଳ ହେଉ କି ଗହମ ହେଉ କିମ୍ବା ଚିନି କିମ୍ବା ତେଲ ଖାଇବା ହେଉ, ଆଗାମୀ ପର୍ବ ଗୁଡ଼ିକରେ ସେମାନଙ୍କର ମୂଲ୍ୟ ବୃଦ୍ଧି ହେବାର କୌଣସି ସମ୍ଭାବନା ନାହିଁ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି।
ନମ୍ବର 6।
ପର୍ବପର୍ବାଣୀ ପୂର୍ବରୁ ସରକାର ଦେଲେ ଏକ ବଡ଼ ଉପହାର, ମିଳିବ 1000 ଟଙ୍କା। ସରକାର ଗତକାଲି ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି, ଯାହାକି କାଞ୍ଚିପୁରମରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ତାମିଲନାଡୁ ସରକାରଙ୍କ ଏହି ଯୋଜନା ମାଧ୍ୟମରେ ଯୋଗ୍ୟ ମହିଳାମାନେ ସରକାରଙ୍କ ଠାରୁ ପ୍ରତି ମାସରେ 1000 ଟଙ୍କାର ସହାୟତା ପାଇବେ, ଯାହାକି ସମସ୍ତ ମହିଳାଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 7।
ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଏବଂ ପଡ଼ା ପୁଷ୍ଟି କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ମା, କିଶୋର, ଝିଅ ଏବଂ ଶିଶୁଙ୍କ ଉପଯୁକ୍ତ ପୁଷ୍ଟି ସାଧନ ଉଦ୍ଦେଶ୍ୟରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ମୁଖ୍ୟମନ୍ତ୍ରୀ ପଡ଼ା ପୁଷ୍ଟି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସାରା ରାଜ୍ୟରେ 15ରୁ 19 ବର୍ଷ ବୟସର ସମସ୍ତ କିଶୋରୀ ବାଳିକାଙ୍କୁ ପୁଷ୍ଟି ସହାୟତା ସହିତ ଗର୍ଭବତୀ ମହିଳା ଏବଂ ପ୍ରସୂତି ମାଆମାନଙ୍କ ପାଇଁ ଅଧିକ ଶୁଖିଲା ଖାଦ୍ୟର ବ୍ୟବସ୍ଥା, ଅତିଶୟ ପୁଷ୍ଟିହୀନ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ଆହାର, ମଧ୍ୟମ ପୁଷ୍ଟିହୀନ ପିଲା ଏବଂ ଅତିଶୟ କମ୍ ଓଜନର ପିଲାଙ୍କ ପାଇଁ ଭିଟାମିନ୍ ଯୁକ୍ତ ଛତୁଆ ଏବଂ ଅଣ୍ଡା ପ୍ରଦାନର ବ୍ୟବସ୍ଥା ରହିଛି। ଏବଂ ପଡ଼ା ପୁଷ୍ଟି ଯୋଜନାରେ ଦୁର୍ଗମ ତଥା ଆଦିବାସୀ ଅଞ୍ଚଳର ପିଲାଙ୍କୁ ସେମାନଙ୍କର ପଡ଼ା ତଥା ଗାଁରେ ଉତ୍ତମ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ।
ନମ୍ବର 8।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ପୁଣି ବଡ଼ ଖବର। ବର୍ଷିଲା ନିର୍ଧୁମ ବର୍ଷା। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ସ୍ଥିତି ବେହାଲ କରିଦେଇଛି। ଲଗାଣ ବର୍ଷା ଯୋଗୁଁ ଏବେ ସୁଦ୍ଧା କାନ୍ଥ ଭୁଶୁଡ଼ି ତିନି ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି ଏବଂ ମାଛ ଧରିବାକୁ ଯାଇ ପାଣିରେ ଭାସିଥିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଉଦ୍ଧାର ଏବଂ ନିଖୋଜ ହୋଇଛନ୍ତି। ଏବଂ ପାଞ୍ଚଟି ଜିଲ୍ଲାର 21ଟି ବ୍ଲକ ଅନ୍ତର୍ଗତ 39ଟି ପଞ୍ଚାୟତ, 155 ଗାଁରେ 11,267 ଲୋକ ପ୍ରଭାବିତ ହୋଇଛନ୍ତି। ଏବଂ ପାଣିପାଗର ତାଜା ସୂଚନା ଅନୁସାରେ ଆଜିଠୁ ବର୍ଷାର ପରିମାଣ କମିବ ଏବଂ ରବିବାର ଏବଂ ଶନିବାର ମଧ୍ୟ ବର୍ଷାର ବିଶେଷ ନାହିଁ। ତେବେ 18 ଏବଂ 19ରୁ ପୁଣି ବର୍ଷା ଓଡ଼ିଶାରେ ହୋଇପାରେ। ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଥିବାରୁ ବର୍ଷା ବଢ଼ିବ ବୋଲି ଅନୁମାନ କରାଯାଉଛି।
ନମ୍ବର 9।
ଆସିଲା ପୁଣି ଜନ୍ମ ପ୍ରମାଣପତ୍ରକୁ ନେଇ ନୂଆ ନିୟମ। ଆଉ ଅଧିକ କାଗଜପତ୍ରର ଆବଶ୍ୟକ ନାହିଁ, କେବଳ ଜନ୍ମ ପ୍ରମାଣପତ୍ରରେ ସବୁକିଛି କାର୍ଯ୍ୟ କରିହେବ। ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ଏ ସମ୍ପର୍କରେ ସୂଚନା ଜାରି କରାଯାଇଛି। ଜନ୍ମ ପ୍ରମାଣପତ୍ର ଏକମାତ୍ର ଡକୁମେଣ୍ଟ, ଯାହାଦ୍ୱାରା ଶିକ୍ଷାନୁଷ୍ଠାନରେ ନାମ ଲେଖାଇଠାରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ, ଭୋଟର ତାଲିକା, ଆଧାର, ବିବାହ ପଞ୍ଜୀକରଣ, ସରକାରୀ ନିଯୁକ୍ତି ପାଇଁ ବ୍ୟବହାର କରାଯାଇପାରିବ। ଏହା ବାଦ କେନ୍ଦ୍ର ସରକାରଙ୍କ ଅନ୍ୟ ସବୁ ଯୋଜନା ପାଇଁ ମଧ୍ୟ ଜନ୍ମ ପ୍ରମାଣପତ୍ରକୁ ଦେଖାଇ ହେବ। ଏନେଇ ଅକ୍ଟୋବର 1ରୁ ଏହି ନିୟମ ଲାଗୁ ହେବାକୁ ଯାଉଛି।
ନମ୍ବର 10।
ଆସିଲା ପୁଣି ହୀରାକୁଦର ଜଳଭଣ୍ଡାର ଜଳସ୍ତରକୁ ନେଇ ପୁଣି ବଡ଼ ଖବର। ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ଏହା ସହ ଆଜି ଛଅଟି ଗେଟ୍ ମଧ୍ୟ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦର 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ତେବେ ବାମ ପାର୍ଶ୍ୱର 13ଟି ଏବଂ ଡାହାଣ ପାର୍ଶ୍ୱର ସାତଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି।
ନମ୍ବର 11।
ଆସନ୍ତା ଏହି ଦିନଠୁ ରାଜ୍ୟରେ ବ୍ୟାଘ୍ର ଗଣନା। ଅକ୍ଟୋବରରୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ବାଘ ଗଣନା। ତେଣୁ ଆଜିଠୁ ଏନେଇ ରାଜ୍ୟର ତାଲିମ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ବନ ବିଭାଗ ସ୍ୱତନ୍ତ୍ର ଭାବରେ ନିଜସ୍ୱ ବାଘ ଗଣନା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ବିଭିନ୍ନ ପର୍ଯ୍ୟାୟରେ ଗଣନାକାରୀଙ୍କୁ ଏହି ତାଲିମ ଦେବା ପାଇଁ ଯୋଜନା କରାଯାଇଛି ଏବଂ ପ୍ରଥମେ 20 ଜଣ ମାଷ୍ଟର ଟ୍ରେନରଙ୍କୁ ଚନ୍ଦକା ଗୋଡ଼ିବାଡ଼ିଠାରେ ତାଲିମ ଦିଆଯିବ।
ନମ୍ବର 12।
ଆସନ୍ତା ଏହି ତାରିଖରୁ ବାଚସ୍ପତି ନିର୍ବାଚନକୁ ବର୍ଜନ କରିବ ବିଜେପି। ବିଧାନସଭା ବାଚସ୍ପତି ନିର୍ବାଚନକୁ ବର୍ଜନ କରିବ ବିଜେପି। ନୂଆଖାଇ ସମୟରେ ନିର୍ବାଚନ ହେଉଥିବାରୁ ବର୍ଜନ କରିବ। ପ୍ରେସମିଟ୍ରେ ବିଜେପି ବିଧାୟକ ନାଉରୀ ନାୟକଙ୍କ ସୂଚନା। 21ରେ ହେବାକୁ ଥିବା ବାଚସ୍ପତି ନିର୍ବାଚନକୁ ବିଜେପିର ବର୍ଜନ। ବିଜେପି ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ଦିନରେ କିମ୍ବା ଦିନକ ପରେ କେମିତି ବାଚସ୍ପତି ନିର୍ବାଚନ ହେବ?
ନମ୍ବର 13।
ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି କାଳିଆ ଯୋଜନା ମାଧ୍ୟମରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାରେ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ହୋଇଛନ୍ତି କିମ୍ବା ଆପଣଙ୍କ ନୂଆ ଲିଷ୍ଟରେ ଯଦି ଆପଣଙ୍କ ନାମ ଅଛି, ତେବେ ଆପଣମାନେ ଏଥିରେ ନିଶ୍ଚିତରେ ଥାନ୍ତୁ, କାହିଁକି ନା ଆପଣଙ୍କୁ ନୂଆଖାଇ ଗଣପର୍ବରେ ପୁଣି ସମସ୍ତଙ୍କୁ ଆର୍ଥିକ ସହାୟତା ବାବଦକୁ ପରବର୍ତ୍ତୀ କିସ୍ତି ହିସାବରେ ଆପଣଙ୍କୁ 2000 ଟଙ୍କା ମିଳିବାକୁ ଯାଉଛି। ଏବଂ ତା ସହିତ ଯେଉଁମାନଙ୍କ ଡକୁମେଣ୍ଟ ଭୁଲଭାଲ କିମ୍ବା ତ୍ରୁଟି ଅଛି, ତେବେ ଆପଣମାନେ ଶୀଘ୍ର ଏଥିରେ ସଂଶୋଧନ କରିନିଅନ୍ତୁ, ଯାହାକି ଆପଣଙ୍କୁ ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ଭୂମିହୀନ ଭାଗ ଚାଷୀ ସମସ୍ତଙ୍କୁ ଏଥିରେ ଆର୍ଥିକ ସହାୟତା ବାବଦକୁ ଟଙ୍କା ମିଳିବାକୁ ଯାଉଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକି ନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 14।
ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆ ଯୋଜନା। ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ପାଇଁ ଆରମ୍ଭ ହେଲା ନୂଆ ଯୋଜନା। ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀଙ୍କ ନୂଆ ଯୋଜନା ସ୍କିମ୍। ଏମ୍ଏସ୍ଏମ୍ଇ କ୍ଷେତ୍ରର ନିବେଶ ପାଇଁ ଋଣ ରିହାତି ଯୋଗାଇ ଦେବେ ସରକାର। ଏହି ଯୋଜନା ଅନୁସାରେ ଏମ୍ଏସ୍ଏମ୍ଇ ସେକ୍ଟରରେ 10 ଲକ୍ଷ କୋଟି ନିବେଶ କରିଥିବା ନିବେଶକାରୀଙ୍କୁ ସମ୍ପୂର୍ଣ୍ଣ ଋଣ ଛାଡ଼ କରିବେ ରାଜ୍ୟ ସରକାର। ସେହିପରି 10 ଲକ୍ଷରୁ 50,000 ପର୍ଯ୍ୟନ୍ତ ନିବେଶ କରିଥିବା ନିବେଶକାରୀଙ୍କୁ 75%, 50 ଲକ୍ଷରୁ 1 କୋଟି ଯାଏଁ 50%, 1 କୋଟିରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶକାରୀଙ୍କୁ 100% ଋଣ ଛାଡ଼ ଯୋଗାଇ ଦେବେ ସରକାର, ଯାହାକି ଓଡ଼ିଶାରେ ଶିଳ୍ପାୟନ ପାଇଁ ନୂଆ ଯୁଗ ଆରମ୍ଭ ହୋଇଛି।
ନମ୍ବର 15।
ଏହିମାନଙ୍କୁ ମିଳିବ 15,000 ଟଙ୍କାର ଆର୍ଥିକ ସହାୟତା। ପ୍ରଧାନମନ୍ତ୍ରୀ ଆଗାମୀ ସେପ୍ଟେମ୍ବର 17ରେ ବିଶ୍ୱକର୍ମା ଜୟନ୍ତୀ ଅବସରରେ ଦେଶର ପାରମ୍ପରିକ କାରିଗର ଏବଂ ଶିଳ୍ପୀମାନଙ୍କୁ କିମ୍ବା ଶିଳ୍ପୀମାନଙ୍କ ଲାଗି ପିଏମ୍ ବିଶ୍ୱକର୍ମାର ଶୁଭାରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯୋଜନା ଜରିଆରେ କେନ୍ଦ୍ର ସରକାର 13,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ ଆସୁଥିବା ବ୍ୟକ୍ତିଙ୍କୁ 15,000 ଟଙ୍କାର ଟୁଲକିଟ୍ ପ୍ରୋତ୍ସାହନ ଦିଆଯିବ। ତା ସହିତ ମାତ୍ର 5% ହିସାବରେ 1 ଲକ୍ଷ ଟଙ୍କାର ଋଣ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିରେ 2 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯିବା ନେଇ ସୂଚନା ରହିଛି। ଏବଂ ଏହା ସହିତ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ପ୍ରମାଣପତ୍ର ଏବଂ ପରିଚୟ ପତ୍ର ମାଧ୍ୟମରେ ବିଶ୍ୱକର୍ମାମାନଙ୍କୁ ମାନ୍ୟତା ପ୍ରଦାନ କରିବେ।